ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ସୁମନ ପଟ୍ଟନାୟକକୁ। I no ମୁଁ ବହୁତ ଦିନ ହେଲାଣି କିଛି ବି ଭିଡ଼ିଓ ଛାଡ଼ିନି। ଆପଣମାନେ ମୋତେ ବହୁତ ମିସ୍ କରୁଥିଲେ ଆଣ୍ଡ ମୋତେ ବହୁତ ମେସେଜେସ୍ ବି ଆସିଥିଲା କି ଦିଦି, ତମେ କାହିଁକି କିଛି ବି ଭିଡ଼ିଓ ଛାଡ଼ୁନ? ଆକ୍ଚୁଆଲି ସୁଟିଂରେ ମୁଁ ଏତେ ବିଜି ଥିଲି, ଏତେ ବିଜି ଥିଲି କି ମୋତେ ଆକ୍ଚୁଆଲି ଟାଇମ୍ ହେଉନଥିଲା ଭିଡ଼ିଓ କରିବା ପାଇଁ, କାହିଁକିନା ସକାଳ 6ରୁ ମୁଁ ଯାଉଥିଲି ଆଣ୍ଡ ରାତିରେ କେତେବେଳେ ଫେରୁଥିଲି କିଛି ଠିକ୍ ଠିକଣା ନଥିଲା। ଆଉ ଯେଉଁଦିନ ବି ଗୋଟେ ଦିନ ଅଫ୍ ମିଳୁଥିଲା, ମୋର କିଛି ଅଦର କାମ ରହିଯାଉଥିଲା, ତ ସେଥିପାଇଁ ମୁଁ ଟିକେ ବିଜି ରହିଯାଇଥିଲି। ସେଥିପାଇଁ I am so sorry. And ଆପଣମାନେ ଆମ ଘରର ଅବସ୍ଥା ଦେଖିପାରୁଥିବେ କ'ଣ ହେଇଛି। ଆଉ ଏ ସବୁର କାରଣ ହେଉଛନ୍ତି ଏଇ ମହାଶୟ। ତ ଆଜି ଏଇ ଭିଡ଼ିଓଟି ମୁଁ ବନେଇବାର କାରଣ କ'ଣ, ଏଇଟା ଆପଣମାନେ ଟିକେ ପରେ ଜାଣିବେ। ମୁଁ ଏବେ ଆସିକି ପହଞ୍ଚିଲି ସୁଟିଂରୁ, ଏବେ ହେଲାଣି ରାତି 12:20, କିନ୍ତୁ ତଥାପି ମୁଁ ଏଇ ଭିଡ଼ିଓଟି ବନଉଛି ଖାସ୍ ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନଙ୍କ ପାଖରେ ଏଇ ଖବରଟି ପହଞ୍ଚିବା ଦରକାର। ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତ କିଛି ଗୋଟେ କଥା ଅଛି ଯୋଉଟାକି ଟିକେ ଗୋଟେ ସ୍ୟାଡ୍ ନ୍ୟୁଜ୍, ବଟ୍ ଗୋଟେ ଭଲ କାମଟେ, ତ ମୁଁ ଚାହୁଁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ଲଗେଜ ଫଗେଜ ଦେଖିକି ଆପଣମାନେ I think ଜାଣିପାରୁଥିବେ କି କିଏ ଗୋଟେ କୁଆଡ଼େ ଯାଉ, କିଏ ଯାଉଛି କୁଆଡ଼େ ଯାଉଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଜାଣିପାରିବେ କି କିଏ କୁଆଡ଼େ ଯାଉଛି ଆମକୁ ଛାଡ଼ିକି। ଅବଭିୟସଲି ମୁଁ ତ ଯାଉନଥିବି, କାହିଁକିନା ମୋତେ କରିବାର ଅଛି ସୁଟିଂ ଆପଣମାନଙ୍କ ପାଇଁ। ସୋ ମୁଁ ଏବେ ଆସିକି ପହଞ୍ଚିଲା ପରେ ଏଠି ମୋର ଜଣେ ଭାଇ ଠିଆ ହେଇକି ହସୁଛି। ମୁଁ ଯାହା ବି ଭିଡ଼ିଓ ବନାଏ, ଯେବେ ବନାଏ, ଏଇଠି ଖାଲି ଠିଆ ହେଇ ଗୋଟେ କଣରେ ହସେ। ତ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ କି ମୋ ପିଇସି ପୁଅର ବାହାଘର ହେଇଥିଲା, ଯେଉଁଠିକି ମୁଁ ଯାଇଥିଲି ଆଉ ଯେଉଁଠିକାର କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନି ବୋଲି ଆପଣମାନେ ମୋତେ ବହୁତ ଥର କହିଲେଣି କି କିଛି ଭିଡ଼ିଓ ସେଣ୍ଡ କର, ମାନେ ସେୟାର କରନ୍ତୁ। ବଟ୍ ସେ ସବୁ ଭିଡ଼ିଓ ମୁଁ ଯେତିକି ବନେଇଥିଲି, ଯେହେତୁ ବାହାଘରର ମାନେ ମାହୋଲ ଥିଲା, ତ ଆମର ଗୀତ ଫୀତ ବାଜୁଥିଲା, ତ ପକେଇ ମାନେ ମୋର କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିପାଇଁ ମୁଁ କିଛି ପକେଇ ପାରୁନି ଭିଡ଼ିଓ। ତ ଛାଡ଼ନ୍ତୁ। ତ ସେ ଯେଉଁ ଭାଇ ବାହାରେ, ଇଏ ତାଙ୍କ ସାନ ଭାଇ, ତ ମୋର କିନ୍ତୁ ବଡ଼ ଭାଇ। ତ ଗୋଟେ ଟାଇମ୍ ଥିଲା ଭାଇ ଆମ ସାଙ୍ଗେ ରହୁଥିଲା, ଯେତେବେଳେ ସେ ଭୁବନେଶ୍ୱରରେ ଜବ୍ କରୁଥିଲା। ତ ଏବେ ସେ ଗାଁକୁ ପଳେଇଛନ୍ତି କିଛି ଦିନ ପାଇଁ। ତ ଭାଇକୁ ଆମେ ବହୁତ ମିସ୍ କରୁଛୁ ଘରେ। ସେ ତ ମୋତେ ମିସ୍ କରୁଛି କି ନାହିଁ ମୁଁ ଜାଣିନି। ତ ଭାଇ, ଏଇ ଲଗେଜ ଗୁଡ଼ା କ'ଣ ତୋର? ତୁ ନେଇକି ଆସିଛୁ? ଆଉ ତ ସେଇ ଲଗେଜ ଗୁଡ଼ା କାହାର, କିଏ କୁଆଡ଼େ ଯାଉଛି, ମୁଁ ପୁଣି ଆଉଥରେ କହୁଛି। ତ ଆପଣମାନେ ଗେସ୍ କରୁଥାନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ କ'ଣ ଲାଗୁଛି କି ଏ ଭିଡ଼ିଓଟି ମୁଁ ବନେଇବାର ଏତେ ଦିନ ଯାଏଁ ମୁଁ ଭିଡ଼ିଓ ବନେଇନି, ଯଦି ଆଜି ମୁଁ ଭିଡ଼ିଓ ବନଉଛି ତାହେଲେ ତାର ଗୋଟେ କାରଣ କିଛି ଗୋଟେ ଥିବ। ତ ମୋତେ ଲାଗୁଛି ଆପଣମାନେ ମୋ ମାମାଙ୍କୁ ବି ମିସ୍ କରୁଥିବେ ନା ଇଆଡ଼େ। ତ ମାମାକୁ ଆପଣମାନେ ମିସ୍ କରୁଛନ୍ତି ନା କରୁନାହାନ୍ତି? ମୁଁ ଜାଣିଛି ଆପଣମାନେ କରୁଥିବେ। ତ ମାମା, ଯେହେତୁ ଏଇ ଭିଡ଼ିଓଟି ମୁଁ ଯୋଉ କାରଣ ପାଇଁ ବନଉଛି ମୁଁ ଏପର୍ଯ୍ୟନ୍ତ ରିଭିଲ୍ କରିନି, ତ ଯିଏ ବି ଯାଉଛି, ତ ତୁ ଆଜି ରାତିରେ କ'ଣ ସ୍ପେଶାଲ ବନେଇଛୁ ତାଙ୍କ ପାଇଁ?
ଚିକେନ।
ଚିକେନ?
କେକ୍ ବି ହେଇଛି।
କେକ୍ ବି ହେଇଛି, ବାବାରେ। ଓକେ, ତ ଯିଏ ବି ଯାଉଛନ୍ତି ତ ସିଏ କିଏ ମୁଁ ଆପଣମାନଙ୍କୁ କହିବି। ତ ଏଠି ମୋର ଆଉ ଭଉଣୀ, ତୁ କ'ଣ କରୁଛୁ?
ବସିକି ଲେଖୁଛି।
କ'ଣ ଲେଖୁଛୁ?
ମାନେ ମୋଟରୁ ମୋର ଚନ୍ଦା ଦେଖାଯାଉଛି, ରହିଯା ଟିକେ।
ଓକେ, ତ ଭାଇ, ଚିକେନ ଆଜି ତୁ ବନେଇଛୁ? ଚିକେନ କ'ଣ, ମାନେ ଚିକେନର ଆଇଟମର ନାଁଟା କ'ଣ ନା ଖାଲି ଚିକେନ ନର୍ମାଲ କରି?
ନାଇଁ, ନର୍ମାଲ ଚିକେନ।
ଓକେ, ନର୍ମାଲ। ହଁ, କ'ଣ ହେଲା? ଓକେ, ତ ତୁ ରିଭିଲ୍ କରିବୁ ନା ମୁଁ ରିଭିଲ୍ କରିବି କିଏ କୁଆଡ଼େ ଯାଉଛି?
ତୋ ୟୁଟ୍ୟୁବ ଚ୍ୟାନେଲ, ତୁ କହ।
ଓକେ, ତ ଆପଣମାନଙ୍କୁ ଆଉ ବେଶୀ ୱେଟ୍ କରେଇବିନି, ଯେହେତୁ ଏ ଭିଡ଼ିଓଟି ବହୁତ ଛୋଟ ହବ କି ବଡ଼ ହବ ମୁଁ ଜାଣିନି, କାହିଁକିନା ମୁଁ ଥରେ ଗପିବା ଷ୍ଟାର୍ଟ କଲେ ଗପିବା ମୋର ବନ୍ଦ ହୁଏନି। ସୋ ତ ଏଇ ଯୋଉ ଲଗେଜ ଦିଟା ପ୍ୟାକ୍ ହେଇଛି, ଏଇଟା ମୋ ଭାଇର। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ତ ଭାଇ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଭାଇ ମୋର ପଢ଼େ LPU ୟୁନିଭର୍ସିଟିରେ, ସିଏ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରୁଛି। କିନ୍ତୁ ଯେହେତୁ କରୋନାର ଲକଡାଉନ ଯାହା ବି ସିଷ୍ଟମ ଚାଲିଥିଲା, ସେଇ ଟାଇମରେ ମାନେ କେହି ଯାଇପାରୁନଥିଲେ ମାନେ ଅଫଲାଇନ୍ କ୍ଲାସ୍ ପାଇଁ, ତ ଅନଲାଇନ୍ କ୍ଲାସ୍ ଚାଲିଥିଲା। ଏବେ ଯେହେତୁ ସିଚୁଏସନ୍ ସବୁ ଠିକ୍ ହେଇଯାଇଛି, ଅଣ୍ଡର କଣ୍ଟ୍ରୋଲ ହେଇଯାଇଛି, ୟୁନିଭର୍ସିଟି ଓପନ୍ ହେଇଯାଇଛି, ତ ଏମିତିରେ ଭାଇର ସେ କୋର୍ସଟା ହେଉଛି 4 ବର୍ଷର। ତ ସେ ଯେବେ କୋର୍ସରେ ଜଏନ୍ କଲା ସେବେ ହିଁ ଲକଡାଉନ ହେଇଗଲା, ତ ସେ ଯାଇପାରିଲାନି ମାନେ ପଞ୍ଜାବ। ତ ଫର୍ଷ୍ଟ ଇୟର, ସେକେଣ୍ଡ ଇୟର ତାର ଏମିତି ହିଁ ସରିଗଲାଣି ଘରେ ଅନଲାଇନ୍ କ୍ଲାସ୍ କରି କରି। ଫାଇନାଲି ଥର୍ଡ ଇୟରରେ ସେ ଯାଉଛି। ଆକ୍ଚୁଆଲି ଏବେ ତ ସେ ୟୁନିଭର୍ସିଟି ଯାଉନି, କାହିଁକିନା ତାଙ୍କ ଥର୍ଡ ଇୟରରେ ଗୋଟେ 6 ମନ୍ଥସର ପିରିୟଡ଼ ପାଇଁ ତାଙ୍କୁ ଗୋଟେ ହୋଟେଲକୁ ପଠା ହୁଏ ଇଣ୍ଟର୍ନ ପାଇଁ, ରାଇଟ୍?
ଇଣ୍ଟର୍ନ ପାଇଁ। ସୋ ଭାଇର ଟ୍ରେନିଂ ପାଇଁ, ରାଇଟ୍।
ଟ୍ରେନିଂ।
ତ ଭାଇର ସିଲେକ୍ସନ ହେଇଛି, ଯୋଉଠିକି ସେ ଇଣ୍ଟରଭ୍ୟୁ ଦେଇଥିଲା ଆଣ୍ଡ ତା ସିଲେକ୍ସନ ହେଇଛି ତାଜ ହୋଟେଲ ଚଣ୍ଡିଗଡ଼ରେ। ତ ଏବେ ସିଏ ଆଉ ତାର କିଛି ଜଣ ସାଙ୍ଗ, ଯୋଉମାନେ ତାର ନୂଆ ନୂଆ ସାଙ୍ଗ, ଯୋଉମାନେ ଖାଲି ଏବେ ଅନଲାଇନ ଫ୍ରେଣ୍ଡ ହେଇକି ଅଛନ୍ତି, ଏବେ ସେମାନଙ୍କ ସାଙ୍ଗେ ସେ ଅଫଲାଇନ ଦେଖା ହବ। ଆଣ୍ଡ ସେମାନେ ସମସ୍ତେ ଏବେ ଯିବେ ଚଣ୍ଡିଗଡ଼ ତାଜ ହୋଟେଲକୁ, ଯୋଉଠି ସେମାନେ 6 ମନ୍ଥସ୍ ରହିବେ। 6 ମନ୍ଥସ୍ ରହିବେ ଆଉ ଟ୍ରେନିଂ ନେବେ ସେଠିକାର ହୋଟେଲ ମ୍ୟାନେଜମେଣ୍ଟ। ଯାହା ସବୁ ସେମାନେ ପାଠ ପଢିଛନ୍ତି, ଯାହା ସବୁ ସେମାନେ ଥିଓରି ପଢିଛନ୍ତି, ତାକୁ ସେମାନେ ପ୍ରାକ୍ଟିକାଲି କରିବେ। ଆଣ୍ଡ I ମାନେ ମୁଁ ଜାଣିପାରୁଛି କି ସେଟା କେତେ ଗୋଟେ ବହୁତ ବଢିଆ, କଣଟା ବାଜିଲା, ଓକେ, ସେଟା କେତେ ବଢିଆ ଏକ୍ସପିରିଏନ୍ସ ହବ ତୋ ପାଇଁ। ତ ତତେ କେମିତି ଫିଲ୍ ହଉଛି, ମାନେ ତୁ ଯିବୁ ଆଣ୍ଡ ସେଠିକାର ଏତେ ବଡ ହୋଟେଲ, ଏତେ ବଡ ଗୋଟେ ମ୍ୟାନେଜମେଣ୍ଟ, ଏତେ ବଡ ଗୋଟେ ତମମାନଙ୍କୁ ବି କିଛି କିଛି ରେସ୍ପନ୍ସିବିଲିଟି ଦିଆ ହବ, I think, ଯାହା ମତେ ଲାଗୁଛି, ନା କଣ?
ଆକ୍ଚୁଆଲି ଯଦି ଆମେ 2 ବର୍ଷ ଘରେ ଅନଲାଇନ ପାଠ ପଢା ନ ହେଇଥାନ୍ତା, ଦେନ୍ ଆମ ପାଖରେ କିଛିଟା ପ୍ରାକ୍ଟିକାଲ ନଲେଜ ଥାନ୍ତା। ବଟ୍ ଯେହେତୁ ଆମେ ଅନଲାଇନ ପଢୁଛୁ, ଆମ ପାଖରେ ପ୍ରାକ୍ଟିକାଲ ନଲେଜ ପୁରା ଜିରୋ ଅଛି।
ହଁ, ମାନେ ୟୁନିଭର୍ସିଟି ଯାଇଥିଲେ ତାଙ୍କ ଥିଓରି ପ୍ଲସ୍ ପ୍ରାକ୍ଟିକାଲ ହେଇଥାନ୍ତା।
ସୋ ବେସିକାଲି 6 ମନ୍ଥସରେ ଆମକୁ ଟ୍ରେନ୍ କରାହବ। ଇନିସିଆଲି ତ ଆମକୁ ହିଁ ଟ୍ରେନ୍ କରାହବ। ତାପରେ ଯେତେବେଳେ ଆମେ ସବୁ ମ୍ୟାନେଜମେଣ୍ଟ ସାଙ୍ଗରେ ପୁରା ଆକ୍ୱେଣ୍ଟ ହେଇଯିବୁ, ସେତେବେଳେ ଆମକୁ ବି ରେସ୍ପନ୍ସିବିଲିଟି ଦିଆହବ। ଆମ ତଳେ ଯେଉଁମାନେ ଆଜ୍ ଏନ୍ ଟ୍ରେନି ମାନେ ଥିବେ, ଯେଉଁମାନେ ନୂଆ ଜଏନ୍ କରିଥିବେ, ତ ଆମକୁ ଆମ ଅଣ୍ଡରରେ ସେମାନଙ୍କୁ ରଖାହବ, ଆମକୁ ତାଙ୍କୁ ଗାଇଡ୍ କରିବାକୁ ପଡ଼ିବ। ବଟ୍ ଫର୍ଷ୍ଟ ଇନିସିଆଲି ତ ଆମକୁ ବି ମାନେ କାମ କରିକି ଆମକୁ ସବୁ
ଶିଖିବାକୁ ପଡିବ, ରାଇଟ୍। କାହିଁକି ନା ସେ ନଲେଜଟା ଗେନ୍ ନ କଲା ଯାଏଁ ତମ ମାନଙ୍କ ଉପରେ ସେମାନେ ସେ ରେସ୍ପନ୍ସିବିଲିଟି ଦେଇପାରିବେନି।
ଦେଇପାରିବେନି।
ସୋ ତ ମୁଁ ତତେ ୱିଶ କରୁଛି କି ତୋର ଏଇ ଗୋଟେ ନୂଆ ଜର୍ଣ୍ଣି, ଯୋଉଟା କି ବହୁତ ଆଗରୁ ଆରମ୍ଭ ହେଇଯିବା କଥା, ଯୋଉଟା କି 2 ଇୟର୍ସ ପୂର୍ବରୁ ଆରମ୍ଭ ହେଇଯିବା କଥା, ବଟ୍ कोई नहीं, ଯେହେତୁ ଗୋଟେ ଏମିତି
देर आए दुरुस्त।
ବାସ୍, ଏମିତି ଗୋଟେ ସିଚୁଏସନ ହେଇଥିଲା, ତ ଆମେ ସମସ୍ତେ ଘରେ ଥିଲେ। ଆଣ୍ଡ ଯୋଉ 2 ବର୍ଷ ତୁ ଆମଠୁ ଦୂରରେ ରହିଥାନ୍ତୁ, ଆମ ପାଖରେ ରହିଗଲୁ। ବଟ୍ ଏବେ ଟାଇମ୍ ଆସିଛି, ତୁ ଆମଠୁ ଦୂରକୁ ଗଲେ ବି ଗୋଟେ ଭଲ, ଯେମିତି ମୁଁ କହିଲି ଫାଷ୍ଟରୁ, ଗୋଟେ ସ୍ୟାଡ୍ ନ୍ୟୁଜ୍, ବଟ୍ ଗୋଟେ ହଁ, ଗୋଟେ ଭଲ କାମ ପାଇଁ।
For a good cause.
ତ ତତେ ସେଇ ଅପରଚୁନିଟି ମିଳିଛି କି ତୁ ବାହାରକୁ ଯାଇକି ଫ୍ୟାମିଲିଠୁ ଦୂରରେ ରହିକି କିଛି, ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯୋଉଟା କି ତୁ ଚାହୁଁଥିଲୁ ତୋ ଲାଇଫରେ କରିବା ପାଇଁ, ହୋଟେଲ ମ୍ୟାନେଜମେଣ୍ଟ କି ଆମର ଯାହାକି ଯୋଉଟା କି ଏମିତି କଣ ତାକୁ କଣ, ତମ ଇଏର କୋର୍ସର ନାଁ କଣ?
Product.
Production, food production, right. ତ ପ୍ରଡକ୍ସନର ସେଇ ଯୋଉ କାମ ପାଠ, ହଁ, ମୁଁ ଖାଇବି, ମିଶିକି ଖାଇବା। ତ ତମେ ଖାଇ ଦେଇଛ?
ଆମକୁ ଆଉ ଖାଇବାକୁ ଇଚ୍ଛା ହଉନି।
ଆଉ ମୁଁ ଟିକେ ଖାଇବି। ତ ହଁ, ତ ଯୋଉ ପାଠଟା ସେ ପଢିବାକୁ ଚାହୁଁଥିଲା, ଆକ୍ଚୁଆଲି ସେ ତା ଲାଇଫରେ ସେ ପାଠକୁ ପଢିଲା। ଆଣ୍ଡ ତାର ମନ ଇଚ୍ଛା ବହୁତ, ଯେମିତି ମୁଁ ଆପଣଙ୍କୁ କହିଥିଲି କି ମୋ ଭାଇ ବହୁତ ଭଲ ରୋଷେଇ କରେ, ତ ତାର ସେଇ ଇଣ୍ଡଷ୍ଟ୍ରିରେ ହିଁ ତାର ଇଣ୍ଟରେଷ୍ଟ ଥିଲା। ତ ମୁଁ ଜାଣି ତତେ ବି ବହୁତ ଖୁସି ଲାଗୁଛି। ଆଣ୍ଡ ମତେ ଖରାପ ଲାଗିଲେ ବି, ଦୁଃଖ ଲାଗିଲେ ବି, ମୁଁ ମନରୁ ବହୁତ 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 ଖୁସି।
ଦୁଃଖ ଲାଗୁଛି।
ମୁଁ ଏବେ କେମିତି କହିବି ଦୁଃଖଟାକୁ, ଆଉ ଏମିତି ପ୍ରକାଶ ତ କରି ହୁଏନି। ତ ଆମେ ଯା ମାନେ ଘରର ଟୋଟାଲ ଅଧା, ଟୋଟାଲ କଣ, ଅଧାରୁ ଅଧିକ କାମ ତୁ କରୁ। ଆମ ମାନଙ୍କ ମାନେ ଯେହେତୁ ପାପା ଏଠି ରହନ୍ତିନି, ଆପଣମାନେ ଯେମିତି ଜାଣିଛନ୍ତି ବାପା ରାଉରକେଲାରେ ରହନ୍ତି, ତ ଆମ ସମସ୍ତଙ୍କର, ମୋର, ମାମାର ଆଉ ମୋ ବଡ ଭଉଣୀର, ସମସ୍ତଙ୍କର ଗୋଟେ ଦାୟିତ୍ୱ। ଇଏ ସମସ୍ତଙ୍କଠୁ ସାନ ଆମ ଘରେ, ମୋଠୁ ବି ସାନ, ବଟ୍ ସମସ୍ତଙ୍କ ଦାୟିତ୍ୱ ଇଏ ନେଇଯାଇଛି ଗୋଟେ ବଡ ଭାଇ ଭଳିଆ। ସେଥିପାଇଁ ଆମେ ତାକୁ ଭାଇ ବି ଡାକୁ। ବଡ ଭାଇ ଭଳିଆ ସେ ସବୁ ବୁଝି ଯାଇଛି। ତ ତୁ ଗଲା ପରେ ସବୁ କାମ ପ୍ରାୟ ମତେ ବୁଝିବାକୁ ପଡିବ, ମାମାକୁ ବୁଝିବାକୁ ପଡିବ, ପୁଣି ଅପାକୁ କିଛି ଦାୟିତ୍ୱ ନେବାକୁ ପଡିବ। କିନ୍ତୁ ଯେମିତି ମୁଁ କହିଲି, ଗୋଟେ ଭଲ କାମ ପାଇଁ ଯାଉଛୁ, ତୋର ହାୟର ଷ୍ଟଡିଜ ପାଇଁ ତୁ ଯାଉଛୁ, ତ ସାଇବାବା ତତେ ବ୍ଲେସ୍ କରନ୍ତୁ। ତୁ ସେଠିକି ଯାଇକି ବି ହେଲ୍ଦି ରହିବୁ, ନିଜର କେୟାର ନେବୁ, ଆଉ ଯାହା ବି ସେଠି ପାଠ ପଢା ହବ ମନ ଦେଇକି ପାଠ ପଢିବା ସହିତ, ଯେହେତୁ ତୁ ଗୋଟେ ବାହାର ଜାଗାକୁ ଯାଉଛୁ, ସେ ଜାଗାକୁ ଯେତେବେଳେ ତମକୁ ଫ୍ରି ଟାଇମ୍ ମିଳିବ, ଏମିତି ନୁହଁ ଖାଲି ପାଠ ପାଠ ପାଠରେ ପଶିକି ରହିବୁ, ଯେତେବେଳେ ଫ୍ରି ଟାଇମ୍ ମିଳିବ କିଛି ଆଉଟିଂ ଯିବୁ, ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବୁ, ସେ ଜାଗା ବିଷୟରେ ଜାଣିବୁ, ଆଉ ତା ଭିଡିଓ କରିକି ମତେ ସେଣ୍ଡ କରିବୁ, ମୁଁ ୟୁଟ୍ୟୁବରେ ଛାଡ଼ିବି।
Okay.
Okay.
I'll send content.
Okay, show ତ ଏଇ ଲଗେଜ ଯାହା ବି ସବୁ ପ୍ୟାକ୍ ହେଇଛି, ସେ ସବୁ ଭାଇ ପାଇଁ ହେଇଛି। ତ ଭାଇ କାଲି ସକାଳୁ ପଳେଇବ। ମୋ ପାଖରେ ଏତିକି ବି ଟାଇମ୍ ନାହିଁ କି ତା ସାଙ୍ଗରେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିପାରିବି, କାହିଁକି ନା କାଲି ବି ମୋର ଗୋଟେ ସୁଟ୍ ଅଛି। ମତେ ଅର୍ଲି ମର୍ଣ୍ଣିଂ ଯିବାକୁ ପଡିବ 6:30ରୁ। ତମେ ମାନେ ଫ୍ଲାଇଟ୍ରେ, କେତେବେଳେ ଫ୍ଲାଇଟ୍ ଅଛି?
ମୋ ଫ୍ଲାଇଟ୍ ଅଛି କାଲି 12ଟା।
12ଟାରେ ଫ୍ଲାଇଟ୍, ତ ସେ ଅବଭିୟସଲି 10ଟା ବେଳୁ ତାଙ୍କୁ ଯିବାକୁ ପଡିବ ଘରୁ। ତ ସେଥିପାଇଁ ମୁଁ ସକାଳୁ ପଳେଇବି, ତ ମୋ ପାଖରେ ଆଉ ଟାଇମ୍ ହବନି ମାନେ ଭିଡିଓ କିଛି କରିବା ପାଇଁ। ତ ଯେହେତୁ ଆପଣମାନଙ୍କୁ ମୋତେ ଜଣେଇବାର ଥିଲା କି ଭାଇ ଯାଉଛି, ସେଥିପାଇଁ ମୁଁ ରାତି 12:30ରେ ବସିକି ଭିଡ଼ିଓ କରୁଛି। ତ ଏବେ ମୋତେ ଭୋକ ଲାଗିଲାଣି, ମୁଁ ଯାଇ ଟିକେ ଖାଇଦିଏ। ତାପରେ ଆଜି ରାତିରେ ଆମେ ଟିକେ ଲେଟ୍ ନାଇଟ୍ ଯାଏଁ ଚେଇଁବୁ, ଟିକେ କଥାବାର୍ତ୍ତା ହବୁ, ଟିକେ ତାକୁ ଜ୍ଞାନ ଦେବି ମୁଁ। ତ ସମସ୍ତେ ଆଜି ଟିକେ ଲେଟ୍ ନାଇଟ୍ ଯାଏଁ ଚେଇଁବୁ, କିନ୍ତୁ ମୁଁ ବେଶୀ ଲେଟ୍ ନାଇଟ୍ ଯାଏଁ ଚେଇଁବିନି, କାହିଁକିନା କାଲି ଯେଉଁ କାମଟା ଅଛି ବହୁତ ଇମ୍ପୋର୍ଟାଣ୍ଟ କାମ ଆଣ୍ଡ ମୋତେ ଟିକେ ଫ୍ରେଶ୍ ଦେଖାଯିବାର ଅଛି। ତ ଚାଲ ଯିବା, ଟିକେ ଖାଇଦେବା, ଖାଇଲା ପରେ ନେକ୍ସଟ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭାଇ,
ହୁଁ
ତୁ ମତେ ମିସ୍ କରିବୁ ନା ନାହିଁ?
ହୁଁ।
ପ୍ଲିଜ୍।
ସେଗୁଡ଼ା କଣ?
ନା, ସତରେ କହ, ମଜାକ ଛାଡ଼।
ହୁଁ।
ଅବଭିୟସଲି ଘରକୁ ଛାଡ଼ିଗଲେ କାହାକୁ ମନେ ନ ପଡ଼ିବ?
କିନ୍ତୁ ତୁ ଏମିତି ଜମା ଭଲ ଲାଗୁନୁ ବିନା ଦାଢ଼ିରେ।
Omega 3।
It's a duty call.
ମୁଁ ଜାଣିନି କାହିଁକି ମୋତେ ପୁଅମାନେ ବିନା ଦାଢ଼ିରେ ଭଲ ଲାଗନ୍ତିନି।
ହଉ।
ଆଟଲିଷ୍ଟ ଟିକେ ଟିକେ ଦାଢ଼ି ଥିଲେ ଭଲ ଲାଗନ୍ତି। ଆମ ଭାଇ ଦାଢ଼ିରେ ବହୁତ ହ୍ୟାଣ୍ଡସମ୍ ଦେଖାଯାଏ, ଏ ବିନା ଦାଢ଼ିରେ ଜମା ଭଲ ଲାଗୁନି। ବଟ୍ ତାଙ୍କର ହୋଟେଲ ମ୍ୟାନେଜମେଣ୍ଟ ଇଏରେ ତାଙ୍କର ଆଲାଉ ନାହିଁ କି ଦାଢ଼ି ବାଢ଼ି ରଖିବା, ସେଥିପାଇଁ ସିଏ କ୍ଲିନ୍ ସେଭ୍ ହେଇଛି, ଯୋଉଟାକି ମୋତେ ଭଲ ଲାଗୁନି ଜମା ବି।
ହଉ। ହଉ, ଏତିକି ଏଇନା ରଖିଥିବ, ତାଗିଦ କରିଥିବ ଆଉ ଖାଲି ଅପାକୁ ଆଉ। ହୁଁ। ହୁଁ, ନାଇଁ ନାଇଁ, କଣ କହିଲ, ସେ କାଲି ଆସିବେ ନାହିଁ ଝିଅ ଆଣିବା ପାଇଁ, ମତେ କାଲି ଘର ଭିତରେ ପଶିପାରିବନି।
ଆଣ୍ଡ ଆଉ ଗୋଟେ କଥା ହେଲା କି ସିରିୟସଲି ମୁଁ ତତେ ବହୁତ ମିସ୍ କରିବି, କାହିଁକି ନା ସୁଟିଂ ମୁଁ ଯିବା ସକାଳୁ ଯିବାଠୁ ଆରମ୍ଭ କରିକି ରାତିରେ ଫେରିବା ଯାଏଁ, କି ମୋର କିଛି ମ୍ୟୁଜିକ୍ ଭିଡ଼ିଓ ହେଲା, ମୁଁ କୁଆଡ଼େ ଗୋଟେ ସୁଟ୍ ପାଇଁ ଗଲି, ଆର୍ଟ ସୁଟ୍ ହେଲା, କିଛି ବି ହେଲା, ସେ ସବୁଥିରେ ଭାଇ ମୋତେ ବହୁତ ହେଲ୍ପ କରେ।
ହଁ, ପଶିଗଲା। ହଁ, କାଲି ସେଇ ଭଣଜା ବି କହିଲେ ଦିନ ତ ଜମା ପଳେଇଲେନି, ଖାଲି ରାତିରେ ଆସି ଶୋଇବେ। ଦିନରେ ସେପଟେ ତାର କାମ ଗୋଟେ ଅଛି ନା, ସେଥିପାଇଁ ଖାଲି ଟିଙ୍କୁ ଭାଇ, ଟିଙ୍କୁ ଭାଇ, ହଁ। ହଁ, ସେ ଆସିଯିବେ ଆଜି ଘରକୁ, ତାକୁ କହିବୁ କାଲି ଇଏ ବି ଯିବ, ତାର ଅଛି କ୍ଲାସ୍, ଯୋଉ ବଡ଼ ଯିବ, ତାର ସେ VLCC ଯିବ, ଇଏ ଇଆଡ଼େ ଯିବ।
ମୋ କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି ମୁଁ କେମିତି ଯିବି, କ'ଣ ଖାଇବି, ଯେତେବେଳେ ମୁଁ ଡାଏଟିଂ ବି କରୁଥିଲି ସେତେବେଳେ ମୋର ଡାଏଟ୍ର ସବୁ ଫୁଡ଼୍ କ'ଣ, କେତେବେଳେ ମିଲ୍ କ'ଣ ନେବି, ବ୍ରେକଫାଷ୍ଟ କ'ଣ ନେବି, ଡିନର୍ କ'ଣ ରହିବ, ସବୁ ସେ ବୁଝୁଥିଲା ଆଉ ମୋତେ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଦେଉଥିଲା।
ୟାକୁ ବିଦା କରିଦେଇକି ଚାବି ଘରେ ଦେଇଦବ ଅଫିସରେ। ଦିଦି ଗୋଟେ VLCC ଗୋଟେ ଯିବ, ଟୋଟାଲ 5ଟା।
ଆଣ୍ଡ ଏବେ ମୁଁ କ'ଣ ଖାଇବି? ମାନେ ମୁଁ ଯେତେବେଳେ ଭାବି ଦେଉଛି କି ସିଏ ଆଉ ରହିବନି ଏବେ 6 ମାସ ଯାଏଁ କ'ଣ, ଏବେ ଆଉ 2 ବର୍ଷ, ଏବେ 2 ବର୍ଷ କ'ଣ, 2 ବର୍ଷ ପରେ ପୁଣି ଯେଉଁ ତାର ଇଣ୍ଟର୍ନସିପ୍ ଆସେ ସେପଟକୁ ପଳେଇବ।
ସେ 5ଟାରେ ସେ ଚାବିଟା ମତେ କହିଲେ, ମତେ ଦେଇଥିବ ଅଫିସରେ ଫୋନ କରେ। ସିଏ ଗଲା ପୂର୍ବରୁ ଦେଇ ଦେଇକି ଯାଇଥିବ। ଇଏ ଗୋଟେ ବେଳକୁ ଗଲେ ସେ ଯିବ
ତ ଫାଇନାଲି ଏବେ ଏତେ ସମୟ ସେ ଆମ ପାଖରେ ଆଉ କେବେ ବି ରହିପାରିବନି ବୋଧେ, ଏଇଠୁ ତାର ଯେଉଁ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଉଛି ସେଥିପାଇଁ।
ଦେଇକି ଆଉ ସେ ଫେରେ ଆସିବ 7ଟା ବେଳକୁ ଆସିବ, ଗଲା ସନ୍ଧ୍ୟା 7ଟା ବେଳକୁ ଆସିବ। ଖାଲି ଶୋଇବା ପାଇଁ ତାର ରାତିରେ ସିଏ ଗେଟ୍ ପାଖକୁ ଦିଦି ଯାଇପାରିବନି, ତାର ହାର୍ଟ ଆଟାକ୍ ହେଇଯିବ।
ତ
ସେଥିପାଇଁ ରାତିରେ କେବେ ସେ ତାକୁ ଛାଡ଼ି ମୁଁ ଯାଏ, ନହେଲେ ସାହିଲ ଯାଏ ଗେଟ୍
ଗ୍ଲିସରିନ୍ ଟିକେ ନେଇକି ଆସିବାର ଥିଲା।
ଭାଇ,
ପାଖକୁ ଆଣିବାକୁ। ଆଉ ଗେଟ୍ ଖୋଲା ଥିଲେ ବି ତାଙ୍କେ ତ ତମ ଗାଡ଼ି ବାଲା କହିବ ସେଇ ଗେଟ୍ ପାଖରେ ହିଁ ଛାଡ଼ିଦେବେ।
ତ କାଲି ସକାଳୁ ତ ମୁଁ ପଳେଇଥିବି ସୁଟ୍କୁ, ତାପରେ ଏମାନେ ଯିବେ, ତ ମୁଁ ତାକୁ ଫାଇନାଲ ଗୁଡ୍ ବାଏ ତ କହିପାରିବିନି।
ଗେଟ୍ ତ ଖୋଲା ଅଛି, ତମେ ଗେଟ୍ ଭିତରକୁ ଆଣିକି ପୁରା
ଆଉ ପୂର୍ବ ଥର ଯେତେବେଳେ
There is no final goodbye.
ଆମ ଗେଟ୍ ପାଖରେ ଛାଡ଼ିଦେଲେ ହବନି। ଏବେ କଣ କେତେ ଦିନ ହେଲାଣି କୁହା ହଉଛି ବୋଲି ନା କିଏ କହିଥିବେ
Is there?
ନାଇଁ, ମାନେ
No.
କହିଥିବେ କଣ କେଜାଣି, ସିଏ ଆଣିକି ଛାଡୁଛନ୍ତି, ନହେଲେ ଜମା ଛାଡ଼ିବନି।
ଫାଇନାଲ ଗୁଡ୍ ବାଏ ମାନେ ଯେତେବେଳେ ତୁ ଯିବୁ ମୁଁ ତତେ ମାନେ କ'ଣ C
See off
ତାର ଗେଟ୍ ଖୋଲା,
ଅଫ୍ କରିବାକୁ ବି
କରିପାରିବିନି।
ଗେଟ୍ ହଁ ବନ୍ଦ ଅଛି, ଲକ୍ ଅଛି, ଆପଣ ଗାଡ଼ି ଯାଇପାରିବନି।
ଯାଇପାରିବିନି। ଆରଥରକ ମାମା ଆସ୍ତେ କଥା ହଉନୁ। ହଁ, ତ ଆରଥରକ ଯେତେବେଳେ ଭାଇ ଯାଇଥିଲା, କିଛି ଦିନ 4-5 ଦିନ ରହିକି ପଳେଇ ଆସିଲା, କାହିଁକିନା ସେଠି ମାନେ ଆଗେ ତ କହିଥିଲେ ୟୁନିଭର୍ସିଟି ଓପନ୍ ଅଛି, ତ ଏମାନଙ୍କୁ ଆସିଥିଲା ଜଏନିଂ ପାଇଁ ଲେଟର।
ହୁଁ। ସେଥିପାଇଁ ସେ ହଁ।
ଫିର୍ ଏମାନେ ଯାଇକି ପହଞ୍ଚିଲା ପରେ ସେ ପୁଣି ଯାଇକି ପୁଣି ୟୁନିଭର୍ସିଟି ବନ୍ଦ ହେଇଗଲା, ତାଙ୍କୁ ଫେରିକି ଆସିବାକୁ ପଡ଼ିଥିଲା।
ନା ମ କାଟି
ତ ସେତେବେଳେ ମୁଁ ଯାଇଥିଲି ତାକୁ ସି ଅଫ୍ କରିବା ପାଇଁ, କାହିଁକିନା ମୋ ସୁଟିଂ ଟିକେ ଲେଟ୍ ଥିଲା।
ହୁଁ, ନା ନା, କିଛି ଆଉ ପଶିନି। ସେଇଆ ମୁଁ କହୁଛି ନାଇଁ, ଏମାନେ ଦି ଜଣ ଯାକ ରହିଲେ ଛୁଆ ଟିକେ ତମ ଇଏ ତାଙ୍କ ସୁମନ ଆସିଲା ମାତ୍ରେ
ବଟ୍ କାଲି ଯାଇପାରିବିନି। ତୁ ମୋତେ କାଲି ଏୟାରପୋର୍ଟରୁ ଭିଡ଼ିଓ କଲ୍ କରିବୁ। ମୁଁ
ମୁଁ କେମିତି ହଁ, ମୁଁ କରିଦେବି।
ଛୁଆ ଟିକେ ଗରମ ଖାଦ୍ୟ ଖାଇବାକୁ ରାଣୀକା ଭଲ ପାଆନ୍ତି।
ଆରେ ଭିତରକୁ ଗଲା ପୂର୍ବରୁ କରିବୁ, ତ ଆମେ କଥା ହେଇଯିବା।
ସେ ସେଠୁ ସେଇଆ ମୁଁ ସିଏ ସବୁ ଶୋଇପଡ଼ିଥାନ୍ତି ନା, ମୁଁ ଦିଏ ନହେଲେ ଶୀତଳ ଦବ ଯେ
ଡେଲି କଲ୍ କରିବୁ।
ତତେ ତୁ ତ ସୁଟ୍ରେ ଥିବୁ।
ଏତେ ମାନେ କହିଲେ ମୁଁ ଧର ମୋ ଝିଅ କଥା ଭାବିଲି, ସେ ତାର ଇମ୍ପୋର୍ଟାନ୍ସଟା ସିଏ ନେଇଯିବ।
ଟାଇମ୍ ମିଳିବନି ମୋତେ।
ଆଉ ଝିଅ ସାନ ନାଇଁ ତ ଅଛି ତ ବୋଲିକି ମାମା ତ ଦବ, ନହେଲେ ମୁଁ ତ ଦଉଛି, ସେ ତାର ସେତେଟା ଆଉ ଇଏ କରେନି।
ତ ତୋ ସିଡ୍ୟୁଲ୍ ସେପଟେ ଦେଖିକି ରାତିରେ ତ ଅବଭିୟସଲି କଥା ହେଇପାରିବା। ଇଏ ତ ଆମର ଫାଇନାଲି ସବୁ କାମ ସରିଯାଇଛି, ଭାଇର ପ୍ୟାକିଂ ବି ହେଇଯାଇଛି, ଆଉ ଭାଇକୁ ଛାଡ଼ିବାକୁ ଯିବେ ମାମା ଆଉ ପାପା। ଆରଥରକ ଏ ମ୍ୟାଡ଼ାମ ବି ଯାଇଥିଲେ, କାହିଁକିନା ସେତେବେଳେ ତାଙ୍କର କାମର ଅଫ୍ ଥିଲା, କିନ୍ତୁ ଏବେ ସେ କାମରେ ବିଜି ଅଛନ୍ତି।
ତାପରେ ବାପା ମତେ ବର୍ଥଡେ ଗିଫ୍ଟ ବି ଦେଇଥିଲେ।
ହଁ, ପାପା ତାକୁ ବର୍ଥଡେ ଗିଫ୍ଟ ଦେଇଥିଲେ। ତ ପାପା କାଲି ସକାଳୁ ଆସିକି ପହଞ୍ଚିବେ। ମୁଁ ଜାଣିନି ପାପା ଆସିବା ମାନେ ଯାଏଁ ମୁଁ ଥିବି କି ନଥିବି, ସୁଟ୍କୁ ପଳେଇଥିବି ଯଦି ପଳେଇଥିବି। ବଟ୍ ମାମା ଯାଉଛି ତା ପୁଅକୁ ଛାଡ଼ିବା ପାଇଁ, ତାର ନୂଆ ଜର୍ଣ୍ଣିରେ ପାଦ ଦେବା ପାଇଁ ଯୋଉ ଯାଉଛି ଭାଇ। ତ ମାମା ତ ମାମାକୁ ଏବେ କିଛି ଫିଲ୍ ହବନି, ବଟ୍ ମୁଁ ଜାଣିଛି ମାମା ଆସିଲା ପରେ ପୁରା "ଏ ମୋ ପୁଅ, ମୋ ପୁଅ" ହବ। ଆଉ ତ ମାମା, ତୁ କଣ କହିବୁ ଭାଇକୁ ତା ଏଇ ନୂଆ ଜର୍ଣ୍ଣି ପାଇଁ?
କିଛି କହିବିନି, ଭଲରେ ଯା, ଭଲରେ ଫେର।
ଫେରିବ ଆଉ କଣ?
ଆସିଲେ ଫେର ଆଉଥରେ ଯିବ, କିନ୍ତୁ ଦେହ ସୁସ୍ଥ ରହି ଭଲରେ ଆସ।
ପାଠ ପଢିବୁନି?
ପାଠ ତ ତାର ସେ ପଢିବ, ମୁଁ ଜାଣିଛି। ସେ ତ ତମକୁ କହିବା ଦରକାର ନାହିଁ, ସେ ତାର ପାଠ ପଢିବ।
ଅପା କଣ କହିବୁ?
ମୁଁ ଭାବିକି ମୁଁ କହୁଥିଲି ଯେ କାଲିଠୁ ଭାଇ ଡାକିବା ବନ୍ଦ ହେଇଯିବ। ମୁଁ ସବୁ କଥାରେ, ଟିକେ କଥାରେ ଭାଇ, ଟିକେ କଥାରେ ଭାଇ, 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 ଭାଇ।
ଏଇଟା ଏକ ନମ୍ବର ଅଳସୁଇଟା, ମାନେ ସେ ଏତେ ବଡ ଅଳସୁଇ, ସେ ଏଇଠି ବସିଥିବ।
ସେଇଟା କହିବା କିଛି ବି ଦରକାର ନାହିଁ, ଏବେ ଭାଇର ଟପିକ ଚାଲିଛି।
ନାଇଁ, ମୁଁ କହୁଛି ତୁ ଭାଇ କଣ ପାଇଁ ଡାକୁ, ଯୋଉ ଭାଇ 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 କହିଲୁ, ସବୁବେଳେ ତ କାମ ନଥାଏ ନା। ତ ସେ ଏଇଠି ବସିଥିବ ଆଉ ଆମର ସୁଇଚ୍ ବୋର୍ଡଟା ହଉଛି ଏଇଠି, ତ ତାକୁ ଏଇଠୁ ଏତିକି ଉଠିକି ସୁଇଚ୍ ବୋର୍ଡରୁ ଫ୍ୟାନ୍ ଅଫ୍ କରିବାକୁ ବି ବହୁତ କଷ୍ଟ। ତ ସେ ଏଇଠି ବସିକି ଭାଇ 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 ନହେଲେ ମାମା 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 ଚିଲେଇବ। ସେମାନେ ସେଠୁ ଆସିବେ, କଣ ହେଲା କଣ ହେଲା ନା ଏଇ ଫ୍ୟାନ୍ଟା ଅଫ୍ କରିଦେ। ତ ଏଇଟା ହଉଛି ତାର କାମ ଭାଇ ପାଖରେ ଆଉ ମାମା ପାଖରେ।
ଆରେ ନା, ମୁଁ ଭାଇକୁ ଭଲ ବି ପାଏ, ବହୁତ ଭଲ ପାଏ।
ମୁଁ କେତେବେଳେ କହିଲି?
ସେ ମତେ ଦେଖିବାକୁ ଚାହେଁ ତ 50 ଥର, ସେ ସେଇଥିପାଇଁ ବାହାନା କରି ଡାକିବ।
ଆରେ ନାଇଁ, ମୁଁ ଭାଇକୁ ବହୁତ ଭଲ ପାଏ।
କିନ୍ତୁ ହଁ, ସବୁଠୁ ବେଶୀ ମୁଁ ମିସ୍ କରିବି ତାର ଖାଇବାକୁ।
ଭାଇର ଲାଇଫ
ହଉ, ତୁ କମ୍ପ୍ଲିଟ କର।
ମତେ ମିସ୍ କରିବେନି, ମୁଁ ଖାଇବା ତିଆରି କରୁଛି
ନାଇଁ, ତୋ ଖାଇବାକୁ ବେଶୀ, ତୋଠୁ ଭଲ ତୋ ଖାଇବା ଟେଷ୍ଟି।
ନାଇଁ, ଖାଇବାକୁ ମିସ୍ କରି, ଖାଇବାକୁ ତ ମିସ୍ କରିବା, କିନ୍ତୁ ତାର ପର୍ସନାଲିଟି ଏଇଆ ଯେ ସିଏ ଗୋଟେ ଜିନିଷକୁ ବହୁତ ଭଲସେ ବୁଝେ, ଡିପଲି ବୁଝେ, ଭଲ କି ବୁଝାଏ ବି ବହୁତ, ମାନେ ବହୁତ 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 ଭଲ କି ଏକ୍ସପ୍ଲେନ କରେ ଜିନିଷଟାକୁ। ଆଉ କିଛି ଭୁଲ କରିବା ଆଗରୁ ସେ ବୁଝେଇ ଦିଏ କି ନାଇଁ ଏମିତି ସେମିତି ସେମିତି। ସାନ କହିବାକୁ ଗଲେ ସାନ ଭାଇ, କିନ୍ତୁ ସିରିୟସଲି ବଡ ଭାଇର ରୋଲ ସେ ପ୍ଲେ କରିଛି।
ରୋଲ ସେ ଅଦା କରିବି ଅଦା।
ଅଦା ନା ରସୁଣ?
ଅଦା ଅଦା।
ହଁ, ଆଉ ଆମେ ଯୋଉ
ଆଉ ଗୋଟେ ମାନେ ଆଗରୁ ଆମେ ତା ନାଁ ଧରି ଡାକୁଥିଲୁ, ବଟ୍ ଭାଇଟା ମୋଠୁ ଡାକିବା ଆରମ୍ଭ ହେଇଛି, ବଟ୍ ଭାଇ ଡାକିଲା ପରେ ଗୋଟେ ଲାଗେ କି ଆମେ ପ୍ରୋଟେକ୍ଟ ଏତେ କରୁଛୁ, ଆମେ ଠିକ ସେ ଅଛୁ, ଭଲରେ ଅଛୁ, ଗୋଟେ କିଏ ଭାଇ ଅଛି ଆମ ପାଖରେ।
ହଉ, ସେତିକି ସେଣ୍ଟି ହେଇଥାଉ। ଆଉ ତୁ ମିସ୍ କରିବୁ କି ନା ଆମେ ଯୋଉ ରାତି ରାତି ଅନିଦ୍ରା ହେଇକି ମଜାମସ୍ତି କରନ୍ତି, ମୁଭିଜ ଫୁଭିଜ ଦେଖନ୍ତି ରିସେଣ୍ଟଲି ଆମେ କିଛି ଦିନ ତଳେ।
ତ କିଏ ମିସ୍ ନ କରେ? ଆମେ from Mars or what?
ନାଇଁ, ବଟ୍ ତୋର ସାଙ୍ଗମାନେ ଥିବେ, ତୁ ଏବେ ସାଙ୍ଗମାନଙ୍କ ସାଙ୍ଗରେ ଟାଇମ ସ୍ପେଣ୍ଡ କରିବୁ।
But ସେଠି ପ୍ରୋବ୍ଲେମ ଏଇଟା କି ଏଠି ଏବେ ଘରେ ବସିଥିଲ, ସବୁ ରାତିରେ ଚେଇଁଲେ ବି କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ସେଇଠି ରାତି 12ଟା, ମାନେ ଦିନ ସାରା ଖଟିଲା ପରେ ଅବଭିୟସଲି ନିଦ ଲାଗିବ ଆଉ।
ନିଦ ଲାଗିବ। ତାପରେ ଯେତେବେଳେ ତୁ ରୁମ୍ ସେୟାରିଂ କରିକି ଆମେ ରହିବା, ତ ଆମକୁ ସମସ୍ତଙ୍କର ମୁଡକୁ ଦେଖିକି ରହିବାକୁ ପଡିବ ନା କି ଯଦି ଏମିତି
ହୁଁ।
ତୁ ଟିକେ ସେପଟକୁ ବୁଲଉନୁ, ଆମେ ସମସ୍ତେ ଦେଖାଯାଉ।
ତିନି ଚାରିଟା ରୁମ୍ ଥିବ ଯେ ଆମେ ମାନେ ଇଏ କରିଦେଇ ପାରିବା। ତ ଫିର୍ ବି ସେଇ ଲାଇଫଟା ବି ଗୋଟେ ଡିଫରେଣ୍ଟ ଲାଇଫ। I Hope କି ତୁ ଭଲ ଭାବରେ ଏନ୍ଜୟ କରିବୁ, ଭଲ ଭାବରେ ତୋର ଏଇ ଜର୍ଣ୍ଣିଟାକୁ ବି ଆଗକୁ ନବୁ ଆଣ୍ଡ ସାଇ ବାବା କରନ୍ତୁ ତୁ ସବୁଥିରେ ସକ୍ସେସ୍ ପା। ଆଉ କ'ଣ, ଆମ ସମସ୍ତଙ୍କର ଗୁଡ୍ ୱିଶେସ୍ ତୋ ପାଖରେ ଅଛି ସବୁବେଳେ ଆଣ୍ଡ
ସବୁବେଳେ ଫୋନ କରିବୁ, ସବୁବେଳେ ଆମ କଥା ବୁଝିବୁ, ଏଇଟା ହଉଛି ଆମର ଆବେଦନ।
କଥା। ଓକେ, ତ ଆମେ ଏମିତି ଟିକେ ଖଟି ମାରିବୁ ଏବେ ରାତିରେ, କଥାବାର୍ତ୍ତା ଟିକେ ହେଇକି ଦେନ୍ 1:30 ବି ହେଇଗଲାଣି, ଆମେ ଶୋଇ ପଡ଼ିବୁ। ଦେନ୍ କାଲି ସକାଳେ ଆପଣମାନଙ୍କ ସାଙ୍ଗେ ଦେଖାହବ। ମୁଁ ପୁଣି ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଭାଇ କେମିତି ଗଲା କ'ଣ କଲା ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ନଥାଇକି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଥ୍ରୋ ଭିଡ଼ିଓ କଲ୍। ତ ମୁଁ ଭିଡ଼ିଓ କଲ୍ରେ, ଅପା କାଲି ତୋ ଦାୟିତ୍ୱ ହେଉଛି ଏଇଆ, ତୁ ଯିବୁ ଏମାନଙ୍କୁ ସି ଅଫ୍ କରିବା ପାଇଁ। ତୁ ମାମାକୁ କଭର କାହିଁ କରୁଛୁ, ପଛକୁ ବ। ହଁ, ତ ତୁ ଯିବୁ ଏମାନଙ୍କୁ କାଲି ସି ଅଫ୍ କରିବା ପାଇଁ। ତ ତୁ ପୁରା ଟାଇମ୍ ମତେ ଭିଡ଼ିଓ କଲ୍ରେ ଦେଖେଇବୁ ଭାଇ ଗଲା ଯାଏଁ, ସୋ that କି ମୁଁ
ପୁରା ଟାଇମ୍ ମାନେ ତୁ କାମ, ତୁ ଟାଇମ୍ ଦେଇପାରିବୁ ତୋ କାମରୁ?
ହଁ, ମୁଁ ଦେବି ନା ଯାହାହେଲେ ବି। ତ ମୁଁ କାମରେ ବିଜି ଥିଲେ ବି ଟାଇମ୍ ଦେବି। ନହେଲେ ଯଦି ମୁଁ ଭିଡ଼ିଓ କଲ୍ରେ ନ ରହିପାରିଲି, ତୁ ପୁରା ଭିଡ଼ିଓ କରିଥିବୁ ଭାଇର ସି ଅଫ୍ର, ସୋ that କି ମୁଁ ମୋ ଫ୍ୟାମିଲି ପାଇଁ, ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ କିଛି କଣ୍ଟେଣ୍ଟ ଦେଇପାରିବି ସେମାନଙ୍କୁ କି ଭାଇ କେମିତି କ'ଣ ଗଲା, କେମିତି କ'ଣ କଲା। ଆଉ ପାପା ଆସି ମୁଁ ମାନେ ଟ୍ରାଏ କରୁଛି କି ପାପା ଆସିବା ଯାଏ ମୁଁ ଘରେ ରହିପାରିବି ଟିକେ। କାଲି ଲେଟ୍ ଯଦି ଗାଡ଼ି ଆସିବ ତ ସୋ that କି ଆପଣମାନେ ବାପାମାନଙ୍କ, ସୋ that କି ଆପଣ ବାପାଙ୍କ ସାଙ୍ଗରେ ବି ମିଟ୍ କରିପାରିବେ। ଆଉ ଭାଇ ଗଲା।
କାଲି ଏତେବେଳକୁ ଭାଇ ସେଇଠି ଥିବ ନା?
Yeah.
ୟା, ହଁ।
ସିରିୟସଲି, କାଲି ଏତେବେଳକୁ ଭାଇ ସେଇଠି ଥିବ? କାନ୍ଦ ଲାଗୁଛି ଯେ ମୁଁ କାନ୍ଦିବିନି, ମାନେ ଆଖିରେ ଲୁହଟା ଅଛି, ବଟ୍ କାନ୍ଦିବିନି।
ଆଣ୍ଡ ଇଏ ଆଗକୁ ରଜ ବି ଆସୁଛି ଆଣ୍ଡ ରଜ ପାଇଁ ଆମେ ସପିଂ ବି କରିଦେଇଛୁ, ଅପାର ମୋର ଆମ ଡ୍ରେସ୍ କିଣିଦେଇଛୁ। ତ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମେ ରଜ ପାଇଁ କ'ଣ କ'ଣ ସପିଂ କରୁଛୁ। ସପିଂ ଟାଇମ୍ର ଭିଡ଼ିଓ ନାହିଁ, ତ ମୁଁ ଏମାନଙ୍କୁ ସେଣ୍ଟି ହେବାରୁ ରକ୍ଷା କଲି। ହଁ, ତ ମୁଁ ଏଥିପାଇଁ ଟପିକଟାକୁ ଚେଞ୍ଜ କରିଦେଲି କି ଏଇଆ ଆମେ ରଜ ପାଇଁ ସପିଂ କରିସାରିଛୁ। ତ ମୋ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଅପାର ମୋର ମିଶିକି ଦେଖେଇବୁ କି ଆମେ କ'ଣ କ'ଣ ସବୁ ସପିଂ କରୁଛୁ ରଜ ପାଇଁ, ରାଇଟ୍? Okay, chalo, tata, good night and I love you all. Thank you so much for all your love and support. ଏମିତି ହିଁ ମୋତେ ଭଲ ପାଉଥାନ୍ତୁ, ଏମିତି ହିଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଲାଇକ୍ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର, ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିଥାନ୍ତୁ।
ଏଇ ଶୁଣୁନ, ମୁଁ ସକାଳୁ ଟିକେ ଧୋଇଦେଲି।
ଡ୍ରେସ୍ ଦେଖିବାକୁ ଚାଲିଛି।
ଆଣ୍ଡ ପ୍ଲିଜ୍ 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 ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ
ମୁଁ କାଲି ସେଇଥିରେ ଧୋଇଦେଲି, ବାଡ଼େଇଦେଲି ଟିକେ, ଏଇ ମାରିଦବୁ 5-10 minute
ଜମାରୁ ଭୁଲିବେ ନାହିଁ।
Tata, good night.
ଶୁଖିଗଲା ପରେ ଧୋଇଦେଲି, ନହେଲେ ପୁରା ବୁଢ଼ୀ ଦେଖାଯିବ।
Good night.
Good morning guys ସମସ୍ତଙ୍କୁ।
ମୁଁ ସେଇଠି ଦେଖିକି କିଛି ଗୋଟେ ଯିବ ନା କିଛି ଗୋଟେ।
ଏବେ ହେଇଛି 5:30। ମୁଁ ଉଠି ଯାଇଛି କାହିଁକିନା ମୋତେ ରେଡ଼ି ହେବାର ଅଛି, ରେଡ଼ି ହେଇକି ସୁଟ୍କୁ ଯିବାର ଅଛି। ତ ମୁଁ ଯାଉଛି, ଫଟାଫଟ ରେଡ଼ି ହେଇଯାଉଛି, ଆପଣମାନେ ୱେଟ୍ କରନ୍ତୁ। ରେଡ଼ି ହେଲା ପରେ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି। ତ ବୋଧେ ଏବେ ପାପା ଆସିଯାଇଛନ୍ତି, ତ ଆମେ ଚାଲନ୍ତୁ ଦେଖିବା ସେ ମିଛୁଆ ଲୋକଙ୍କୁ ଯିଏ ଆମକୁ ମିଛ କହିଥିଲେ। ମିଛ କାହିଁ କହିଥିଲ?
ଏଇଟା କଣ?
ମିଛ କାହିଁ କହିଥିଲ?
ପେପର ଆଣିଲା, ପେପର ଆସିଲା, ପେପର ଆସିଲା।
ଆମ ପେପର ବି ଆସିଗଲା। ତ ପାପା ବି ଆସିକି ପହଞ୍ଚିଗଲେ, ଯାହା ହଉ ଆଜି
ଏଇ ପଙ୍ଖାଟା ତ ହେଇଯିବ।
ଏଇ ପଙ୍ଖାଟା ତ ହେଇଯିବ ଦେଖ।
ଆଉ କାଇଁ ପଙ୍ଖା?
ରୁହ ଟିକେ। ହଁ, ତ ପାପା ଆସିକି ପହଞ୍ଚିଗଲେ।
ଆଇସ୍କ୍ରିମ୍। ହୁଁ।
ଏ ଲୋକ ଜଣକ ଆମକୁ ମିଛ କହିଥିଲେ କି ଗାଡ଼ି, ସରି, ଟ୍ରେନ୍ ଲେଟ୍ ଅଛି।
ଆଉ ଘଣ୍ଟାଏ ଲେଟ୍ ହେଇଗଲା ଟ୍ରେନ୍।
ଆଉ ଯାହା ହଉ, କିନ୍ତୁ ମୁଁ ଯେହେତୁ ଏବେ ଘରେ ଅଛି, ଗାଡ଼ି ଆଜି ଟିକେ ଲେଟ୍ରେ ଆସିବ, ତ ବାପାଙ୍କ ସହିତ ବି ଦେଖା ହେଇଗଲା।
ହଁ।
କ'ଣ ଆଣିଛ?
ଆମ୍ବଟା
ତ ସେଥିପାଇଁ ବାପାଙ୍କ ସହିତ ଦେଖା ହେଇଗଲା, ନହେଲେ ତ ମୁଁ ଯଦି ପଳେଇଥାନ୍ତି ସକାଳୁ ସକାଳୁ ତାହେଲେ ତ ଦେଖା ହେଇପାରିନଥାନ୍ତା।
ଆମ୍ବ। କିଛି ଓହ୍ଲା ଓହ୍ଲି କରୁଛନ୍ତି ଦେଖା।
ତ ଏମାନେ ସବୁ ଯିବେ ଏବେ,
କିଛି ବସେଇନି, ଭିଡ଼ିଓ କରୁଛି।
ଏବେ ନାହିଁ, 10ଟା ବେଳକୁ ଯିବେ। ମୋ ଗାଡ଼ି କାହିଁକି ଆସିନି ଏପର୍ଯ୍ୟନ୍ତ, ଲେଟ୍ ଅଛି, ମୋତେ ଏପର୍ଯ୍ୟନ୍ତ କଲ୍ ଆସିନି କିଛି ବି। ତ ଦେଖାଯାଉ, ଭଲ କଥା
ଆଜି ଆସିବନି।
ବାପା ଚା ପିଇବ?
ନା ଗାଡ଼ି ଆଜି ଆସିବ, କିନ୍ତୁ ଭଲ କଥା ଯେ ଟିକେ ଲେଟ୍ ହେଉଛି, ମୋତେ ଟିକେ ଅଧିକା ଟାଇମ୍ ମିଳୁଛି ଘରେ ରହିବା ପାଇଁ, ଯେହେତୁ ଭାଇ ପଳେଇବ।
ହୁଁ।
ସୋ ଏତିକି। ତ ମୁଁ ରେଡ଼ି ହେଇକି ବସିଛି, ଗାଧେଇ ପାଧେଇ ଗାଡ଼ି ବାସ୍ ଆସିଲେ ଡ୍ରେସ୍ ମାନେ ପିନ୍ଧିକି ଯିବି, କାହିଁକିନା ମୋତେ ବସିକି ରେଡ଼ି ହେଇକି ବସିକି ୱେଟ୍ କରିବା ପାଇଁ ଭଲ ଲାଗେନି। ମୁଁ ସବୁ ରେଡ଼ି କରିଦେଇଥାଏ, ବାସ୍ ମୋ ଡ୍ରେସ୍ଟା ପିନ୍ଧିନଥାଏ, ଘର ଡ୍ରେସ୍ ପିନ୍ଧିକି ଥାଏ। ତ ଗାଡ଼ି ଆସିଲା ମାନେ ବାସ୍ ଫଟାଫଟ ଡ୍ରେସ୍ ଗଳେଇକି ବାହାରିଯାଏ। ସୋ ଆଉ ସବୁ ରେଡ଼ି, ମୁଁ ୱେଟ୍ କରିଛି ଗାଡ଼ିକୁ। ଏବେ ପାପା ଆସିଗଲେ, ତ ଆମେ ଟିକେ କଥାବାର୍ତ୍ତା ହେଇଯାଉ। ପାପା, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ହାଏ କୁହ।
ହୁଁ। ହାଇ କରିବି।
ହାଏ କୁହ।
ହାଇ।
ତ ତମେ ଫେରିବ କେବେ?
ଜବରଦସ୍ତ।
ପହରଦିନ କୋଉଠି ଫେରିବ? କେବେ? 16। ଓକେ। ତ ଏଥର ବି ବାପା ମୋତେ ଛାଡ଼ିକି ଯାଉଛନ୍ତି, ମୋତେ ନଉନାହାନ୍ତି ସାଙ୍ଗରେ ଆଜ୍ ୟୁଜୁଆଲ୍, କିନ୍ତୁ ଏଥର ଏଇ ବ୍ୟକ୍ତି ଜଣକ ବି ଯାଉନାହାନ୍ତି।
ହୁଁ।
ମୋତେ ତମେ ଏଥର ବି ନେଇକି ଯାଉନ।
ତୋର ତ ଛୁଟି ହବନି।
ଛୁଟି ତ
ହଉ, ଟାଇମ୍ ହେଇଯିବ ବା ବାହାରିବାର, ସେଥିପାଇଁ ସେ ବ୍ୟସ୍ତ ହଉଛନ୍ତି।
ମୋତେ ଛୁଟି ମିଳୁନି କୁଆଡ଼େ ବି ଯିବାକୁ, କିନ୍ତୁ ଯେବେ ଆମ ସିରିଏଲ୍ ୱାଇଣ୍ଡ ଅପ୍ ହବ ତାପରେ ମୁଁ ଧୁମ୍ ବୁଲିବି।
ଏଇଟା ମତେ ଦେଇଦବ, ଏଇଟା ମତେ ଦେଇଦବ।
ପାପା, ଓକେ, ତ ପାପା ଏବେ ବିଜି ଅଛନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ରେଡ଼ି ହେବାର ଅଛି।
ଶୁଣ, ଭାଇ ସେ ଇୟରଫୋନଟା ନେଇଯାଉ, ମତେ ଏଇଟା ଦେଇଦିଅ ହେଲା।
ତ ଆମେ ଭାଇ ରେଡ଼ି ହେଇଯାଉ କି ମୁଁ ବାହାରିଲା, ଯଦି ମୁଁ ବାହାରିଲା ଭିତରେ ଭାଇ ଯାଇନଥିବ କି ଭାଇ ଗଲା ଭିତରେ ମୁଁ ପଳେଇଥିବି, ତାହେଲେ ତ ମୁଁ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ।
ହଁ, କଣ କହୁଛୁ? ଭାଇ ସେ ଆର ଇୟରଫୋନଟା ନେଇଯାଉ, ଇୟରପଡଟା ତ ମତେ ଏଇଟା ଦେଇଦିଅ ହେଲା।
ମାମା ଚାହା ଆଣିଲା, ମୁଁ ବି ଚା ପିଇଦିଏ। ତ ଏବେ ମୁଁ ରେଡ଼ି ସୁଟିଂକୁ ଯିବା ପାଇଁ, ଆଉ ଏମାନେ ବି ରେଡ଼ି ବାହାରିକି ଯିବା ପାଇଁ। ଆଉ ଘଣ୍ଟେ ପରେ ଘରୁ ବାହାରିବେ। ଆଉ ଗୁଲକୁ ସି ଅଫ୍ କରିବା ପାଇଁ ଆସିଛି ପୁପା, ଆଉ ଏଠି ମାମୁନ ଯିଏକି ଆସିବାକୁ କହୁଛି ମୁଁ ଆସିବିନି, ମୁଁ ଭଲ ଦେଖାଯାଉନି। ହଉ, ଏଠିକି ଆସ, ସୁନ୍ଦର ଦେଖାଯିବ କର।
ନା ନା, ଥାଉ ଥାଉ, ଥାଉ ଥାଉ।
ତ ପୁପା, ଗୁଲକୁ କ'ଣ କହିବୁ ତାର ଫ୍ୟୁଚର ପାଇଁ?
ମୁଁ ହିଁ କଳା ଦେଖାଯାଉଛି, ମାନେ ମୋ ଉପରେ ଲାଇଟ୍ ପଡୁନି।
ପୁପା, ପୁପା, ତୋ ଚୁଟି କେତେ ଲମ୍ବା ଦେଖାଯାଉଛି।
ହଁ।
ହଁ କହ, କ'ଣ କହିବୁ ଗୁଲକୁ ତା ଫ୍ୟୁଚର ପାଇଁ?
ଭଲରେ ରୋଷେଇ କର, ବଡ଼ ମଣିଷ ହ, ଆଉ ଆମ ପାଇଁ ରୋଷେଇ କରିକି ସେଇଠୁ ଟିକେ ଟିକେ ପ୍ୟାକ୍ କରି ପଠେଇବୁ।
ଆଉ ନା ଫ୍ଲାଇଟ୍।
କାଲି ମାନେ କେକ୍ ନେଇକି, କାଲି ମୁଁ କେକ୍ ନେଇକି ଗଲି, ମାନେ 2 ମିନିଟ୍ ଜରି ଫାଙ୍କା।
ହଁ,
ଆରେ ସମସ୍ତେ ଖାଇଦେଲେ, ମୁଁ ଗୋଟେ ଖଣ୍ଡ ଖାଇଛି।
ମାମୁଁ ଆସିକି ଅଣ୍ଡାଳୁଛନ୍ତି, ସେ ଜରି କୁଆଡେ କୁଆଡେ ଗଲା।
ମୁଁ ଏଡ଼ିକି ଖଣ୍ଡେ ଖାଇଛି, ତାପରେ ଦେଖିଲାକୁ ଆଉ
Please,
ଆ ଏଠିକି ଆ।
କେକ୍ ନାହିଁ।
please talk to my camera.
ତ ତୁ ମାମୁନ କ'ଣ କହିବୁ ଗୁଲ ଭାଇକୁ? ଆମେ କିନ୍ତୁ ମିସ୍ କରିବା ଗୁଲ ଭାଇକୁ ରାତିରେ ହରର ନାଇଟ୍, କ'ଣ ତ ହରର ନାଇଟ୍ କହୁଛି, ହରର ଷ୍ଟୋରି ଦେଖିଲା।
ବହୁତ ବହୁତ ଘର ପୁରା ଖାଲି ହେଇଯିବ ଇଏ ଗଲା ପରେ।
ଆମେ ତ ରୋଷେଇକୁ ମିସ୍ କରିବୁ।
କାହିଁକି ନା ସିଏ ଏତେ ବଡ଼ ଜାଗାକୁ କଭର କରୁଛି, ତ ଖାଲି ତ ହେଇଯିବ।
ତୁ କଣ ଆଉ ଟିକେ ଗୋଟେ କାଟି କୁଟି
ମା କଣ
ସେ ଫାଇନାଲି ଯାଉଛି 3 ବର୍ଷ ପରେ ତ ହଁ, 2 ବର୍ଷ ପରେ ତ wishing you all the best for your future.
2 ବର୍ଷ।
ଭଲସେ ରୋଷେଇ କର ସବୁ।
ସିରିଏଲ।
ସେଇଠୁ ଯୁଆଡ଼େ ଯାଉ ସେଇଠୁ ଆମ ପାଇଁ ଗୋଟେ ଭଲ ଭାଉଜଟେ ଦେଖିକି ଆଣିବୁ।
ଭଲ ଭାଉଜଟେ ଧରିକି ଆସିବୁ।
ମୁଁ ଯେମିତି କହୁଛି ଭଲ ଡ୍ରେସ୍ ଦେଖିକି ଆଣିବ, ଭଲ ଭାଉଜଟେ ଦେଖିକି ଆଣିବୁ।
ପ୍ଲିଜ ଝିଅ ନ ନେଇକି ଆସିବୁନି।
ସେ ଯଦି କହିବ ମୁଁ ଯିବିନି ତମ ସାଙ୍ଗରେ।
ଆମକୁ ଡାକିଦବ, ଆମେ ପଳେଇବୁ।
ଓକେ, ତ ମୁଁ ଏବେ ବାହାରି ଯାଉଛି, ମୋ ଗାଡ଼ି ଆସିଯିବ ଆଉ ଟିକେ ପରେ। ମୁଁ ତତେ ମିସ୍ କରିବି। ତମେ ଯିବ ଏୟାରପୋର୍ଟ ଯିବ?
କାନ୍ଦୁନି। ନା ନା।
ଆମେ ଆରଥରକ ଯାଇଥିଲେ ନା।
ହଁ।
ଇଏ ଯାଇନଥିଲା।
ଇଏ।
ଆମେ ଯାଇଥିଲୁ, ମୁଁ ବୁମେରାଙ୍ଗ ବନେଇଥିଲି, ଭାଇ ଯାଉଛି।
ଆରେ ରୁମାଲ ଅଛି ଗୋଟେ ଦିଅନୁ।
ତାପରେ 2 ଦିନ ପରେ ପଳେଇ ଯାଇଥିଲା ସେ ବୁମେରାଙ୍ଗ, କିଛି ଫାଇଦା
ପଳେଇ ଆସିଥିଲା ବି।
ଆଜ୍ଞା,
ହେଲାନି।
ରୁମାଲ ଏଟା କିଏ
ଯା ପିଇସା ପୁଣି ମୁଣ୍ଡିଆ ମାର ଛୁଆମାନେ।
ତୁ କୁଆଡ଼େ ତୁ ଖାଲି ଦେଖିଲେ ଖାଲି ପୁଣି କିନ୍ତୁ ଦିନେ ଫୋନ୍ ନାହିଁ।
ଫାଇନାଲି ମୋ ଗାଡ଼ି ଆସିକି ପହଞ୍ଚି ଯାଇଛି ଆଣ୍ଡ ମୁଁ ଯାଉଛି। ତତେ ଏୟାରପୋର୍ଟକୁ ଯାଇପାରିବିନି ତୋ ସାଙ୍ଗରେ, ବଟ୍ ଏଇଠୁ ତୋ ପାଇଁ ଆଉ ଥରେ ମୋ ମନରୁ ବହୁତ ସାରା good wishes, all the best, have a safe journey and I love you. Tata. ହଉ, ମୁଁ ଚାଲିଲି। ହଁ, ବାଏ ବାଏ।
ବାଏ।
ସବୁବେଳେ ମୁଁ ସୁଟିଂ ଗଲାବେଳକୁ ଭାଇ ମୋତେ ଛାଡ଼ିବାକୁ ଯାଏ, ତ ଆଜି ଆସିଛି ଭାଇ ମୋତେ ଛାଡ଼ିବାକୁ।
ଜିନିଷ ନିଜେ ନେଇକି ଯିବ ଏବେ। ହଁ, ପିଲା ଛାଡ଼ିବାକୁ ଯିବ, ପିଲା ଯାଉଥିଲା।
ଟାଟା। ତମେ ମାନେ କାହିଁକି ଆସିଛ ମୋ ସାଙ୍ଗରେ? ଆରେ ଖୁସିରେ
ଗୋଟେ ଖୁସି ଆଉ।
ତୁ ଏଇ ଜିନିଷକୁ ମିସ୍ କରିବୁ ଭାଇ।
କାନ୍ଦିବି ମୁଁ।
ଆରାମସେ ଯା ହେଲା। ମାମା ବାପା।
ଏଇବା ଏଇଟା ବି ଦେଖୁନ।